ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓଟା ହେଲା ରିସେପସନ୍ ସରିଲା ପରଦିନର। ରିସେପସନ୍ରେ ମୋ ଫୋନ୍ ହଜି ଯାଇଥିଲା, ସୋ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ମୋର ମାନେ ଥଣ୍ଡା, ମୁଣ୍ଡ ବଥା ହେଇକି ହାଲାତ ଖରାପ ହେଇଯାଇଛି। ତ ଆଜି ମୁଁ ଭିଡ଼ିଓ ବନେଇଲି, କାହିଁକିନା ପହଞ୍ଚିକି ମୁଁ ବନେଇ ପାରିଲିନି। ବହୁତ ଜୋରସେ ମୋର ଦେହ ଖରାପ ହେଇଥିଲା, ଏବେ ବି ହେଇଛି, ନାକରୁ ଖାଲି ପାଣି ଗଳୁଛି। ତ ସରି ଫ୍ରେଣ୍ଡସ୍, ପେଟା ପାଙ୍ଗା ଯାଇକି ଭିଡ଼ିଓ କରିବି ବୋଲି ଭାବୁଥିଲି, ହେଲେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଫୋନ୍ ହଜିଗଲା। ଜଷ୍ଟ ପହଞ୍ଚିକି ଟିକେ ଟିକେ ବନେଇଥିଲି, ଦେଖିଲା ବେଳକୁ ମୋ ଫୋନ୍ ଗାୟବ। ତ ମୁଁ ଭିଡ଼ିଓ କରିପାରିଲିନି। ବହୁତ ସମୟ ପରେ ଫୋନ୍ ମିଳିଲା, ମାନେ ସନ୍ଧ୍ୟା ବେଳକୁ। ତ ମୁଁ ଯାହା ସନ୍ଧ୍ୟାବେଳେ ଯାହା ଟିକେ ଫୋନ୍ ମାନେ ମିଳିବାରୁ ଟିକେ ଟିକେ ବନେଇଛି। ମାନେ କାନ୍ଦି କାନ୍ଦି ପୁରା ହାଲାତ ଖରାପ ହେଇଗଲା କାଲି ମୋର, କାହିଁକିନା ଫୋନ୍ ମୋ ପାଇଁ ଜୀବନ, ମୋ ଭାଇଙ୍କର ଗିଫ୍ଟ ଏଇ ଫୋନ୍ଟା। ତ ମୋତେ ବହୁତ କଷ୍ଟ ହେଲା। ଆଉ ଗୋଟେ ଦିନ ବି ରେଡ଼ମି ହଜି ଯାଇଥିଲା, ତ ସେଇଟା ପାଇଁ ଏତେ କଷ୍ଟ ହେଇନଥିଲା। ଆଉ ଏଇ ଫୋନ୍ ଯେତେବେଳେ ହଜିଲା, ତ ମୁଁ ଲୋକ କ'ଣ କିଛି ମାନିଲିନି, ସମସ୍ତଙ୍କ ଆଗରେ କାନ୍ଦି ପକେଇଛି। କାଲି ପୁରା ଦିନ ସାରା କାନ୍ଦିଛି କହିଲେ ଚଳେ। ମାନେ ବହୁତ ଡରି ଯାଇଥିଲି କି ମୋ ଫୋନ୍ ମିଳିବନି ମୋତେ। ତ ସେଇ କାନ୍ଦରୁ ମୋର ମୁଡ଼୍ ବି ହେଲାନି। ଯେତେବେଳେ ଫୋନ୍ ପାଇଲି, ଭିଡ଼ିଓ ବନେଇବାକୁ ମୁଡ଼୍ ବି ହେଲାନି। ସବସ୍କ୍ରାଇବର୍ ଭାଇମାନେ ହେଲେ ଫଟୋ ଉଠେଇବୁ କହୁଥିଲେ, ଯେଉଁ ଟାଇମ୍ରେ କି ମୋର ଫୋନ୍ ହଜିଥିଲା। ସୋ ମୁଁ ତାଙ୍କ ସବୁ କିଛି ଫଟୋ ଉଠେଇଲିନି, କାହାକୁ କଥା ହେଲିନି। ମାନେ ଏତେ ମୁଡ଼୍ ଖରାପ ମୋର କାଲି। ରିସେପସନ୍ରେ ମୋର ମନ ହିଁ ନଥିଲା କାଲି, ଫୋନ୍ରେ ମନ ଥିଲା। ତ ଯେତେବେଳକୁ ଫୋନ୍ ମିଳିଲା, ସେତେବେଳକୁ ଆଉ କିଛି ମୁଡ଼୍ ହିଁ ନଥିଲା। ତ ମୁଁ କ'ଣ ଭିଡ଼ିଓ ବନେଇଥାନ୍ତି? ଆଉ ଯାହା ଟିକେ ବନେଇଛି, ଘରୁ ଗଲାବେଳକୁ କିଛି ଖାସ୍ ବନେଇନି। ନହେଲେ କାଲିର ଗୋଟେ ମୋର ମାନେ ସ୍ୱପ୍ନ ଥିଲା, ସ୍ୱପ୍ନ କ'ଣ, ମାନେ ଏତେ ଇଚ୍ଛା ଥିଲା ଯେ ସମସ୍ତଙ୍କର ଭିଡ଼ିଓରେ ଆଣିବି, ସମସ୍ତଙ୍କୁ ଭିଡ଼ିଓରେ ନେଇକି ଆସିବି ବୋଲି ଭାବୁଥିଲି, କିନ୍ତୁ କିଛି ହେଇପାରିଲାନି। ଆଉ କ୍ୟାମେରାମ୍ୟାନ୍କୁ ମୁଁ କହିଛି କି ତାଙ୍କେ ଭିଡ଼ିଓ କିଛି ଦେବେ, ଆଉ କ୍ୟାମେରାମ୍ୟାନ୍ଠୁ ଯଦି ଭିଡ଼ିଓ ମିଳିବ ତ ମୁଁ କିଛି କିଛି କ୍ଲିପ୍ ଆଡ଼୍ କରିକି ମୁଁ ଦେଖେଇଦେବି। କେତେ ମାନେ କେତେ କାଲିର ଦିନ ଗୋଟେ ଏମିତି ଥିଲା, ସମସ୍ତଙ୍କ ପାଇଁ ପୁରା ହାପି ମୋମେଣ୍ଟ, କିନ୍ତୁ ମୋ ପାଇଁ ଦୁଃଖ। ମାନେ କେତେ ବଢ଼ିଆରେ ଆମ ଏରିଆରେ ମୁଁ ଦେଖିନଥିଲି ସେମିତି ଭାଇମାନେ ନାଚି ନାଚିକି ସବୁ ପ୍ରକାର ଜିନିଷ ଦିଦିଙ୍କୁ ଆଉ ଭାଇଙ୍କୁ ଦେଲେ। ମୁଁ ଖାଲି ଭିଡ଼ିଓରେ ଦେଖିଥିଲି, କିନ୍ତୁ ରିଏଲିରେ କାଲି ଦେଖିଲି। ତ ସେଇ ମୋମେଣ୍ଟ ଯେତେବେଳେ ମିସ୍ ହେଇଗଲା, ମୋତେ ବହୁତ କାନ୍ଦ ଲାଗିଲା, ବହୁତ କଷ୍ଟ ହେଲା। ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି କେମିତି କେମିତି ସବୁ ନାଚୁଥିଲେ, କ'ଣ ସେ ଝାଡ଼ୁ ଝୁଡ଼ା ବକେଟ୍ ସବୁ ଧରିକି ନାଚୁଥିଲେ, ଦେଖିକି ଖୁସି ଲାଗୁଥିଲା। କିନ୍ତୁ ଫୋନ୍ ପାଇଁ ବୋଲି ମୋର ବହୁତ ଦୁଃଖ। ତ କିଛି ନାହିଁ, ଫୋନ୍ ମିଳିଯାଇଛି। ଆଉ ଯାହା ଟିକେ କ୍ୟାମେରାମ୍ୟାନ୍ ଯାହା ଭିଡ଼ିଓ ଗୁଡ଼ାକ ଦେବେ, ସେଗୁଡ଼ାକ ଆଡ଼୍ କରିଦେବି, ନହେଲେ କିଛି ଆଉ ଖାଇବା ପିଇବା ବି କାଲି ମୋର ଶାନ୍ତି ନାହିଁ। ଆଉ ରିସେପସନ୍ ବି ମୋ ପାଇଁ କିଛି ଭଲ ଲାଗିଲାନି, ବହୁତ ଦୁଃଖର ଦିନ ଥିଲା କାଲି। ମାନେ କାଲି ଆସିକି କିଛି ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଲାନି, ଡାଇରେକ୍ଟ ଆଜି ବନେଇଛି। ତ କାଲି ହିଁ ଅପଲୋଡ଼ କରିବି, କାହିଁକିନା କିଛି ଏଡ଼ିଟ୍ କରିନି। ଥଣ୍ଡା ମୁଣ୍ଡ ବଥା ହେଇକି ମୋର ଦେହ ଖରାପ ହେଇଯାଇଛି, ଶୋଇକି ଶୋଇକି ଏବେ ଉଠିଛି। ତ ଠିକ୍ ଅଛି, ଆଜିର ଆଜିର କ'ଣ ଏତିକି ହିଁ, ବେଶୀ ଭାଷଣ ଦେବିନି। ଖୁସି ଲାଗିଲା ଯେ ଫୋନ୍ ମିଳିଗଲା, କାହିଁକିନା ମୋ ଭାଇ ମୋତେ ଦେଇଛନ୍ତି ସେ ଫୋନ୍, ମାନେ ଏଇ ଫୋନ୍ ଯେଉଁ ଫୋନ୍ରେ ମୁଁ ଭିଡ଼ିଓ କରୁଛି। ଆଉ ଯଦି ଏଇ ଫୋନ୍ ହଜିବ ମାନେ ମୋ ପାଇଁ କିଛି ନାହିଁ ଭିଡ଼ିଓ ବନେଇବା ପାଇଁ, ଆଉ ଟଙ୍କା ବି ନାହିଁ ମୋ ପାଖରେ ଯେ ମୁଁ ଫୋନ୍ କିଣିବି। ମୋ ଭାଇ ମୋତେ ନିଜର ଫୋନ୍ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ କାନ୍ଦିଲି କାଲି, ଫୋନ୍ ହଜିଲା, ମୁଁ ଏବେ କ'ଣ କରିବି ବୋଲି। ମୋ ଭାଇ ସେତିକି ସପୋର୍ଟ କରୁଛନ୍ତି ବୋଲି ମୋତେ ଗୋଟେ ଫୋନ୍ ଦେଇଛନ୍ତି, ତ ମୁଁ କେମିତି ଏ ଫୋନ୍କୁ ମୁଁ ହରେଇଥାନ୍ତି? ବହୁତ ଦୁଃଖ କରୁଥିଲି, ମାନେ ସତରେ ମୋ ଏଇ ଫୋନ୍ ହେଲା ମୋ ଜୀବନ। ଏଇ ଫୋନ୍ ପାଇଁ ବୋଲି ମୁଁ ଆଜି ୟୁଟ୍ୟୁବକୁ ଆସିଛି, ମାନେ ମୋ ଭାଇ ପାଇଁ ବୋଲି, ନହେଲେ ମୁଁ ଆସିପାରିନଥାନ୍ତି କି ଏତେ ଆଗକୁ ମୁଁ ଯାଇନଥାନ୍ତି। ତ ଆଉ କିଛି କହିବିନି, ଫୋନ୍ ମିଳିଲା ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏବେ ମୋର ମାନେ ମୁଣ୍ଡ ବି ପେନ୍ ହେଉଛି ଆଉ ଦେହ ବି ଖରାପ, ତ ମୁଁ ଏଡ଼ିଟ୍ ବି କରିନି। ଯେତେବେଳେ ଏଡ଼ିଟ୍ ସରିବ ସେତେବେଳେ ମୁଁ ଅପଲୋଡ଼ କରିଦେବି, ଠିକ୍ ଅଛି, ଓକେ। କିନ୍ତୁ ସବସ୍କ୍ରାଇବର୍ ଭାଇ ଭଉଣୀ ଅଙ୍କଲ୍ ଆଣ୍ଟି କାଲି ଭିଡ଼ିଓ ବନେଇବା ପାଇଁ କେତେ ଖୁସି ଥିଲେ, ହେଲେ ମୋ ଫୋନ୍ ହିଁ ନଥିଲା। ସନ୍ଧ୍ୟାରେ ଯାହା ଟିକେ କହିଲେ ଭିଡ଼ିଓ କର ବୋଲି, ସେତେବେଳକୁ ବି ମୁଁ କାନ୍ଦୁଥିଲି ଆଉ ଲୁହ ପୋଛିକି ଭିଡ଼ିଓ ବନେଇବାକୁ ପଡ଼ିଲା, ଯେଉଁଟାକି ବାଏ ବାଏ ଗୁଡ଼୍ ନାଇଟ୍ କହୁଛନ୍ତି। ତାଙ୍କେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସପୋର୍ଟ କରିଥିବାରୁ। ଆଉ ତାଙ୍କରି ହିଁ ମୁଁ ଭିଡ଼ିଓ ବେଶୀ କରିବି ଭାବୁଥିଲି କାଲି, କିନ୍ତୁ ମୋର ଫୋନ୍ ପାଇଁ ବୋଲି ମୁଁ କରିପାରିଲିନି, ବହୁତ ଦୁଃଖ ଲାଗୁଛି। ଆଉ କେବେ ସୁଯୋଗ ମିଳିଲେ ମୁଁ ନିହାତି କରିବି, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ହିଁ। କାଲି ତ କିଛି ଏନ୍ଜୟ ହେଇପାରିଲାନି, ସେଇଥିପାଇଁ ଆଜି ଟିକେ ଜଣେଇଦେବି ବୋଲି ମୁଁ କରିଛି, ଠିକ୍ ଅଛି। ବାଏ ବାଏ, ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ।